ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରମେଶ ବାବୁ ଅଫିସରୁ ଫେରି ଘରେ ପଶୁ ପଶୁ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଗର୍ଜି ଉଠିଲେ, କୋଉ କାମ ବି ଠିକ୍‌ରେ ହବନି। 3 ସପ୍ତାହ ହେଲା କହି ଆସୁଛି, କିଛି କିଣାକିଣି କରିବା ପାଇଁ ବଜାର ଆଡ଼େ ଟିକେ ଯିବା। ହେଲେ ବାବୁଙ୍କୁ ସମୟ ହେଲେ ତ! ସବୁବେଳେ ଅଫିସରୁ ଡେରିରେ ଫେରିବେ, ଆଉ ଆସି କହିବେ ଆଜି ଡେରି ହେଇଗଲା, କାଲି ଯିବା। ଏମିତି ବାର ଆଡ଼ କଥା କହୁଥାନ୍ତି ରମେଶ ବାବୁଙ୍କ ଧର୍ମପତ୍ନୀ। ରମେଶ ବାବୁ ଭାବିଲେ, ଆଜି ବଜାର ଆଡ଼େ ନଗଲେ ଆଉ ରକ୍ଷା ନାହିଁ, ଯେମିତି ହେଲେ ଯିବାକୁ ହେବ। ରମେଶ ବାବୁ କହିଲେ, ହଉ ହେଲା, ଆଜି ଯେତେ ରାତି ହେଉ ପଛେ ବଜାର ଆଡ଼େ ଯିବା। ତୁମେ ରେଡି ହୁଅ, ମୁଁ ଫ୍ରେଶ୍ ହୋଇ ଆସୁଛି। ସନ୍ଧ୍ୟା 7:30। ରମେଶ ବାବୁ 2 ମାସ ତଳେ କିଣିଥିବା ନୂଆ ବୁଲେଟଟି ଧରି ବଜାରକୁ ବାହାରି ପଡ଼ିଲେ ରମେଶ ବାବୁ ଏବଂ ତାଙ୍କ ଧର୍ମପତ୍ନୀ। ରମେଶ ବାବୁଙ୍କ ଘରଠାରୁ ବଜାର ପ୍ରାୟ 5ରୁ 7 କିଲୋମିଟର ହେବ। ଅଧା ବାଟରେ ଛୋଟିଆ ପାର୍କଟିଏ ପଡ଼େ। ସହରର ଜନଗହଳି ଭିତରୁ ସନ୍ଧ୍ୟା ସମୟରେ ଲୋକେ ଚାଲି ଆସନ୍ତି ଏଇ ରାସ୍ତା କଡ଼ରେ ଥିବା ଛୋଟିଆ ପାର୍କ ଭିତରକୁ କିଛି ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ବିତାଇବା ପାଇଁ। ହାଲକା ହାଲକା ଥଣ୍ଡା ପବନ ସାଙ୍ଗକୁ ମଟର ସାଇକେଲ ଆରୋହଣକୁ ଉପଭୋଗ କରୁ କରୁ କେତେବେଳେ ଯେ ଯାଇ ବଜାରରେ ପହଞ୍ଚିଗଲେ କିଛି ଜଣା ପଡ଼ିଲାନି। ଆବଶ୍ୟକ ଜିନିଷପତ୍ର କିଣାକିଣି ସରିବା ପରେ ରମେଶ ବାବୁଙ୍କ ଧର୍ମପତ୍ନୀ ରମେଶ ବାବୁଙ୍କୁ କହିଲେ, ଏତେ ଦିନ ପରେ ବଜାରକୁ ଆସିଛେ, ଦହିବରା କି ଗୁପଚୁପ୍ ଟିକେ ଖାଇଦେଇ ଯିବା। ସେତେବେଳକୁ ରାତି ପ୍ରାୟ 10ଟା ବାଜିଲାଣି। ରମେଶ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସପିଂ ମଲ୍ ବାହାରକୁ ଆସି ଦେଖିଲେ, ଦୋକାନ ସବୁ ବନ୍ଦ ହୋଇଗଲାଣି, ବୁଲା ବିକାଳି ସବୁ ଘରକୁ ଚାଲିଗଲେଣି, ରାସ୍ତାଘାଟ ଜନଶୂନ୍ୟ। ଏସବୁ ଦେଖି ରମେଶ ବାବୁ କହିଲେ, ବୁଲା ବିକାଳି ସବୁ ଘରକୁ ଚାଲିଗଲେଣି, ସବୁ ଦୋକାନ ବି ବନ୍ଦ ହୋଇଗଲାଣି, ଆଉ କେବେ ଖାଇନେବା। ଶୀଘ୍ର ଘରକୁ ଯାଇ ରୋଷେଇ କରି ଖାଇଲେ ମୁଁ ପୁଣି ସକାଳୁ ଉଠି ଅଫିସ ଯିବାର ଅଛି। ଧର୍ମପତ୍ନୀ ଅନିଚ୍ଛା ସତ୍ତ୍ୱେ ମଧ୍ୟ କହିଲେ, ହଉ ଚାଲ। ଦୁଇ ଜଣ ଯାକ ଘରକୁ ଫେରୁଥାନ୍ତି। ହେଲେ ରମେଶ ବାବୁଙ୍କ ସ୍ତ୍ରୀଙ୍କର ମନ ଟିକେ ଉଦାସ ଥାଏ। କାରଣ ହେଉଛି ଗୁପଚୁପ୍। କିଛି ବାଟ ଗଲା ପରେ ଦେଖିଲେ ସେଇ ଛୋଟିଆ ରାସ୍ତାକଡ଼ର ପାର୍କ ପାଖରେ ଗୋଟେ ଗୁପଚୁପ୍ ବିକାଳି ଠେଲା ଗାଡ଼ିରେ ଗୁପଚୁପ୍ ଧରି ଠିଆ ହୋଇଛି। ରମେଶ ବାବୁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ପାର୍କ ତ ରାତି 9ଟାରୁ ବନ୍ଦ ହେବଣି, ଏ ଗୁପଚୁପ୍ ବିକାଳି ଏଠି ଏତେ ରାତି ପର୍ଯ୍ୟନ୍ତ କ'ଣ କରୁଛି? ରମେଶ ବାବୁଙ୍କ ସ୍ତ୍ରୀ ଗୁପଚୁପ୍ ବିକାଳିକୁ ଦେଖି ଖୁସିରେ ଆତ୍ମହରା ହୋଇ କହି ପକାଇଲେ, ଗାଡ଼ି ରଖ, ଗାଡ଼ି ରଖ। ରମେଶ ବାବୁ ପ୍ରଥମେ ମନା କରୁଥିଲେ, ହେଲେ ସ୍ତ୍ରୀଙ୍କର ଅଟଳ ଜିଦ୍ ଆଗରେ ହାର ମାନି ଗାଡ଼ି ରଖିଲେ। ଦୁଇ ଜଣ ଯାକ ଗାଡ଼ିରୁ ଓହ୍ଲାଇ ଚାଲିଲେ ଗୁପଚୁପ୍ ବାଲା ପାଖକୁ। ରମେଶ ବାବୁଙ୍କୁ କାହିଁ କିଛି ଠିକ୍ ଲାଗୁନଥାଏ, ମନକୁ ଅଜଣା ଚିନ୍ତା ମାଡ଼ି ବସୁଥାଏ। ସେସବୁକୁ ଖାତିର ନକରି ରମେଶ ବାବୁ ସେ ଗୁପଚୁପ୍ ବାଲାକୁ 40 ଟଙ୍କାର ଗୁପଚୁପ୍ ଅର୍ଡର କଲେ। ଦୁଇ ଜଣ ଯାକ ମନ ଖୁସିରେ ଗୋଟେ ପରେ ଗୋଟେ ଗୁପଚୁପ୍ ପାଟିକୁ ଡିଆଁଇ ଚାଲିଲେ। ଗୁପଚୁପ୍ ଖାଇସାରି ରମେଶ ବାବୁ ପକେଟରୁ ମନି ପର୍ସ କାଢ଼ି ପଇସା ଦେଲେ। ପଇସା ଦେବାବେଳେ ରମେଶ ବାବୁ ଗୋଟେ କଥା ଲକ୍ଷ୍ୟ କଲେ, ଗୁପଚୁପ୍ ବାଲାଟି କାହା ସହିତ ମନକୁ ମନ ଆବୁଲ ତାବୁଲ ଗପୁଛି। ହେଲେ ଏ କ'ଣ, ରମେଶ ବାବୁଙ୍କୁ ତ ଏଠି କେହି ବି ଦେଖାଯାଉନାହାନ୍ତି। ରମେଶ ବାବୁ ଭାବିଲେ ଗୁପଚୁପ୍ ବିକାଳିର କ'ଣ ଗୋଟେ ମୁଣ୍ଡ ଦୋଷ ଅଛି ବୋଧେ। ଏସବୁ କଥାକୁ ଖାତିର ନକରି ରମେଶ ବାବୁ ଗୁପଚୁପ୍ ବାଲାକୁ ପଇସା ଦେଇସାରି ଧର୍ମପତ୍ନୀଙ୍କ ସହ ଆସି ଗାଡ଼ିରେ ବସିଲେ ଏବଂ ଗାଡ଼ି ଷ୍ଟାର୍ଟ କରି ଯିବାକୁ ବାହାରୁଥିଲେ। କ'ଣ ମନ ହେଲା କେଜାଣି, ପଛକୁ ଅନେଇ ଦେଇ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ଗୁପଚୁପ୍ ବାଲାଟି ଗୋଟେ ପରେ ଗୋଟେ ଗୁପଚୁପରେ ମସଲା ଏବଂ ଖଟା ପାଣି ଭର୍ତ୍ତି କରି ଚାଲିଛି, ହେଲେ ତା ପାଖରେ କେହି ନାହାନ୍ତି। ଗୁପଚୁପ୍ ଗୁଡ଼ାକ ଗୋଟେ ପରେ ଗୋଟେ ତଳେ ପଡ଼ି ଭାଙ୍ଗି ଯାଉଛି। ଏମିତି ଦୃଶ୍ୟ ଦେଖି ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ସେଇ ଦିଗରେ ଚାହିଁ ରହିଥାନ୍ତି। କିଛି କ୍ଷଣର ପରିବର୍ତ୍ତନ ପରେ ହଠାତ୍ ଗୁପଚୁପ୍ ବାଲାଟି ଅଦୃଶ୍ୟ ହୋଇଗଲା। ଏତକ ଦୃଶ୍ୟ ଦେଖି ଦୁଇ ଜଣ ଯାକ ଥରିବାକୁ ଲାଗିଲେ ଏବଂ ରମେଶ ବାବୁଙ୍କ ସ୍ତ୍ରୀ ଭୟଭରା ଆର୍ତ୍ତ ଚିତ୍କାରଟିଏ କଲେ। ତାଙ୍କ ଚିତ୍କାର ଶୁଣି ସେଇ ପାର୍କର ନାଇଟ୍ ଗାର୍ଡ ବୁଢ଼ାଟି କେଉଁ ଏକ ଅଜଣା ଦିଗରୁ ଦୌଡ଼ି ଆସିଲା ଏବଂ କ'ଣ ହୋଇଛି ବୋଲି ପଚାରିଲା। ରମେଶ ବାବୁ ସବୁ କଥା କହିଲେ। ସିକ୍ୟୁରିଟି ବୁଢ଼ାଟି ସବୁ କଥା ଶୁଣିସାରି କହିଲା, ବାବୁ, ଆପଣ ଜାଣନ୍ତିନି କି କିଛି ବର୍ଷ ପୂର୍ବରୁ ସେଇ ସମାନ ଜାଗାରେ ସେ ଗୁପଚୁପ୍ ବାଲାଟି ଠେଲା ଗାଡ଼ିରେ ଗୁପଚୁପ୍ ଧରି ବିକୁଥିଲା ଏବଂ ତା ପାଖରେ ଗୋଟେ ଝିଅ ଛିଡ଼ା ହୋଇ ଗୁପଚୁପ୍ ଖାଉଥିଲା। ହଠାତ୍ ଗୋଟେ ମଦୁଆ ଡ୍ରାଇଭର ଟ୍ରକ୍ ଚଢ଼େଇ ଦେଇ ଚାଲିଗଲା ସେମାନଙ୍କ ଉପରେ।
ଠିକ୍ ସେଇଦିନଠାରୁ ସମାନ ଜାଗା, ସମାନ ସମୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଆଖପାଖର ଲୋକ ଏ ଘଟଣା ବିଷୟରେ ଅବଗତ ହୋଇଗଲେଣି। ଅବଶ୍ୟ ସେ କାହାର କେବେ କିଛି କ୍ଷତି କରିନି, କିନ୍ତୁ ଆପଣ ଆଗକୁ ଟିକେ ଦେଖିକି ଯିବା ଆସିବା କରିବେ। ଏତିକି କହି ସିକ୍ୟୁରିଟି ଗାର୍ଡ଼ଟି ତା ବାଟରେ ଚାଲିଗଲା ଏବଂ ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀ ଘରକୁ ଚାଲିଗଲେ।